ଯେତେବେଳେ ମୁଁ ବିଷ୍ଣୁଙ୍କ ପାଖକୁ ଯାଉଥିଲି ମତେ ବହୁତ ଅକ୍ୱାର୍ଡ ଫିଲ୍ ହଉଥିଲା, କାହିଁକି ନା ମତେ ଲାଗୁଥିଲା ମୁଁ ଯେମିତି କୋଉଠି କିଛି ଗୋଟେ ଭୁଲ କରିବାକୁ ଯାଉଛି। ବିଷ୍ଣୁଙ୍କ ଭଲ ପାଇବାରେ ମୋର କୌଣସି ହକ୍ ନାହିଁ, ଆଉ ସେଥିପାଇଁ ଯିଏ ହକଦାର ତାହେଲେ ସିଏ ହଉଛି ମୋ ସାଙ୍ଗ, I mean ତୁ। ଆଜି କିନ୍ତୁ ମତେ ଏଇଟା କହିବାକୁ ଜମା ବି ଖରାପ ଲାଗୁନି ଯେ ବିଷ୍ଣୁ ସେଦିନ ତୋ ସିନ୍ଥିରେ ସିନ୍ଦୁର ନ ପିନ୍ଧେଇ ମତେ ସିନ୍ଦୁର ପିନ୍ଧେଇ ଏକଦମ ଠିକ କରିଲା। ଆସ୍ତେ ୟା ଭିତରେ ମୁଁ ବୁଝି ସାରିଛି ଯେ ତୁ କଣ। ମୋ ଏଗେନଷ୍ଟରେ ତୁ ଅନେକ ଥର ଅନେକ କିଛି କରିବାକୁ ଚେଷ୍ଟା କରିଛୁ, କିନ୍ତୁ ମୁଁ ତତେ କ୍ଷମା କରିଦେଇଛି। ଆଉ ଏଇଟା ବି ମୁଁ ଜାଣିଛି ମତେ ମାରିବାକୁ ତୁ ଦେବରାଜ ମାନସିଂ ସହିତ ହାତ ମିଶେଇଥିଲୁ। ସେଇଥିପାଇଁ କହିବି ତୋ ପାଦ ତୁ ପଛକୁ ଫେରେଇନି, ତା ନହେଲେ ଯିଏ ଯେମିତି ତାକୁ ସେଇ ଭାବରେ ବୁଦ୍ଧି ଶିଖେଇବା ମତେ ବହୁତ ଭଲ ଭାବରେ ଜଣା। ଦେଖ ନେତ୍ରା, ଆଜି ଯାଇ ତୁ ଯାହା କରିଛୁ କରିଛୁ, କିନ୍ତୁ ୟା ପରଠୁ ଯେମିତି ବିଷ୍ଣୁ ଆଉ ମୋ ମଝିରେ ଆସିବାକୁ ଚେଷ୍ଟା ବି କରିବୁ, କାହିଁକି ନା ବିଷ୍ଣୁ ହଉଛନ୍ତି ମୋ ସିନ୍ଥିର ସିନ୍ଦୁର, ଆଉ ୟାକୁ ମୁଁ ହୃଦୟର ସହିତ ମାନି ନେଇଛି। ଯେତେ ଚେଷ୍ଟା କଲେ ତୁ ତ ଆମ ଦି ଜଣଙ୍କୁ କେବେ ଅଲଗା କରିପାରିବୁନି। ତେବେ ହଁ, ଯଦି ସେମିତି କରିବାର ତୋର କିଛି ପ୍ଲାନ୍ ଥାଏ ତାହେଲେ ସେଇଟା ତୋତେ ବହୁତ ମହଙ୍ଗା ପଡ଼ିବ। ଆଉ ମୋର ତୋତେ ଏଇଟା ଲାଷ୍ଟ ୱାର୍ଣ୍ଣିଂ ବୋଲି ଭାବିନେ।
ବାହା ବେଦୀର ସେଇ ଗୋଟେ ମୁହୂର୍ତ୍ତର ଭୁଲ ତତେ ବି ମହଙ୍ଗା ପଡ଼ିପାରେ। ମୋ ସିନ୍ଥିରେ ଲାଗିବାକୁ ଥିବା ସିନ୍ଦୁରକୁ ତୁ ମୋଠୁ ଛଡ଼େଇଛୁ, ଆଉ ୟାର ହିସାବ ମୁଁ ତୋଠୁ ନେବି, ନିଶ୍ଚୟ ନେବି, କୋଣ ଗୁଣ୍ଡ କରି ନେବି। ତୁ କାନ୍ଦିବୁ ପ୍ରିୟା, ବହୁତ କାନ୍ଦିବୁ ତୁ, ବହୁତ। କାହିଁକି ନା ଆଜି ବି ଯେତେବେଳେ ମୋ ଭଲ ପାଇବାର ସିନ୍ଦୁର ତୋ ମଥାରେ ଦେଖେ, ମୋ ଆତ୍ମା ଶିହରି ଉଠେ, ଆତ୍ମା।
ରହ, ମୁଁ ବାନ୍ଧି ସାରେ।
ପୂର୍ବୀ, ଏଥିରେ ଖାଇବା ରହିଲା ଆଉ ବ୍ୟାଗରେ ପାଣି ଅଛି, ଠିକ ଟାଇମରେ ଖିଆପିଆ କରିବୁ, ଆଉ ଜମା ବି ଦୁଷ୍ଟ ହବୁନି, ହେଲା?
ଜାଣିଛୁ ମା, ଆଜି ଆମ କ୍ଲାସର ସବୁ ଷ୍ଟୁଡେଣ୍ଟ ପିକନିକକୁ ଯାଉଛନ୍ତି।
ମା। ଆଉ ଆଣି ଏଠି ଛାଡ଼ି ଦେଇଗଲେ।
ଭଲ ହେଲା ମା, କାଲି ରାତିରେ ବିଷ୍ଣୁ ଏଠି ଅଛନ୍ତି ବୋଲି ତୁ ମତେ ଜଣେଇଦେଲୁ, ତା ନହେଲେ ମୁଁ ତ ତାଙ୍କ ବିଷୟରେ କିଛି ବି ଜାଣିପାରିନଥାନ୍ତି, ଆଉ ରାତି ସାରା ବହୁତ ଟେନସନରେ ରହିଥାନ୍ତି। କାଲି।
ଯେତେବେଳେ ତାଙ୍କ ବିଷୟରେ ମୁଁ କିଛି ବି ଖବର ପାଇଲିନି, ମୁଁ କେତେ ବ୍ୟସ୍ତ ହୋଇପଡ଼ିଥିଲି ତୁ ସେ କଥା ଭାବି ବି ପାରିବୁନି।
ହୁଏ ପ୍ରିୟା, ମଣିଷ ଜୀବନରେ ବେଳେବେଳେ ଏମିତି ହୁଏ, ଏଇଟା କିଛି ନୂଆ କଥା ନୁହେଁ। କେତେବେଳେ ଗୋଟେ ମଣିଷ ବାଟ ବଣା ହେଇ ଅମଡ଼ା ବାଟରେ ପାଦ ରଖେ, ପରିସ୍ଥିତି ତାକୁ ସେମିତି କରିବାକୁ ବାଧ୍ୟ କରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଭୁଲରେ ଭୁଲ ବାଟରେ ପାଦ ରଖିଥିବା ଲୋକକୁ ଆମେ ଭୁଲ ବୁଝିବା। କିଛି କଠିନ ପରିସ୍ଥିତିରେ ଜୀବନ କଠୋର ମନେ ହୁଏ, କିନ୍ତୁ ତାକୁ ମାନିନେଲେ ସେ ସହଜ ହେଇଯାଏ। ସେଥିପାଇଁ ପରିସ୍ଥିତି ଆଡ଼ୁ ମୁହଁ ନ ବୁଲେଇ ନେଇ ତାକୁ ମାନି ନେବା ଉଚିତ। ତୁ ବି ଏ ପରିସ୍ଥିତିକି ମାନିନେ ଆଉ ତାଙ୍କ ପାଖକୁ ଯା। କିନ୍ତୁ ଏଇଟା ମନେ ରଖିବୁ, ସିଏ ଏବେ ସେ ଝିଅକୁ ଖୋଜୁନାହାନ୍ତି ଯିଏ ବିଡିଓ ହେବାର ସ୍ୱପ୍ନ ଦେଖିଥିଲା ଆଉ ତାଙ୍କଠୁ ସାତ ବଚନ ନେଇଥିଲା। ସିଏ ଏବେ ତାକୁ ଖୋଜୁଛନ୍ତି ଯିଏ ତାଙ୍କ ସ୍ତ୍ରୀ, ଯାହାକୁ ସେ ସିନ୍ଦୁର ପିନ୍ଧେଇ ତାଙ୍କ ସ୍ତ୍ରୀ ବୋଲି ମାନିଥିଲେ। ଯା, ଭିତରକୁ ଯା, ରୋଷେଇ ଘରେ ଚା ଅଛି, ନେଇକି ଦବୁ।
ହଉ ମା, ମୋର ବସ୍ ଆସିବା ବେଳ ହେଲାଣି, ମୁଁ ଯାଉଛି।
ହଉ।
ବାଇ ମା, ବାଇ ଦିଦି।
ଦେଖିକି ଯିବୁ ହେଲା।
ଯା ପଲ୍ଲବୀ, ତୁ ବି ଯା, ଜଲ୍ଦି ରେଡ଼ି ହେଇକି ଆସେ, ଆମେ ହୋଟେଲ ଯିବା, ହୋଟେଲ ଖୋଲିବା ସମୟ ହେଲାଣି।
ହଁ ମା। ମୁଁ ତମ ଉପରେ ରାଗିନି ବିଷ୍ଣୁ, ବରଂ ମୁଁ ଏଇଟା କହିବାକୁ ଚାହେଁ, ତମେ ଯଦି କୌଣସି ସମୟରେ ନିଜକୁ ଏକା ମନେ କର, ମନକୁ ହାଲକା କରିବାକୁ ଚାହଁ, ତାହେଲେ ସେତେବେଳେ ତମେ ତମର ଏ ଫ୍ରେଣ୍ଡ ପାଖକୁ ଚାଲି ଆସିବ। ଆମ ସମ୍ପର୍କ ତ ପ୍ରଥମେ ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହୋଇଥିଲା ନା।
କିନ୍ତୁ ପ୍ରିୟା, ମାମା ଯାହା କରିଛନ୍ତି
ସେସବୁ ଭୁଲି ଯାଅ ବିଷ୍ଣୁ। ଆମେ ସବୁକିଛି ପୁଣି ଆଉଥରେ ନୂଆ କରି ଆରମ୍ଭ କରିବା। ତମକୁ ତ ତମ ପୁରୁଣା ପ୍ରିୟା ମିଳିଗଲା, ଏବେ ମତେ ମୋ ପୁରୁଣା ବିଷ୍ଣୁକୁ ଫେରି ପାଇବାକୁ ଦିଅ ନା, ପ୍ଲିଜ୍।
कबाब में हड्डी।
ହଁ କହ, କ'ଣ କହୁଛୁ ତୁ? ତୁ ନିଜ ଆଖିରେ ଦେଖୁଛୁ ତ?
କଣ ହେଇଛି ବିଷ୍ଣୁ?
ଆଚ୍ଛା ଠିକ ଅଛି, ରହ। ହଁ ପ୍ରିୟା, ପିଲାମାନଙ୍କ ବସ୍ଟା ଯେଉଁ ପିକନିକ୍ ପାଇଁ ଯାଇଥିଲା, ସେ ବସ୍ଟାକୁ କାଳିଆ ହାଇଜ୍ୟାକ୍ କରିନେଇଛି। ଆଉ ସେ ପୁଲିସ ପାଖରେ ଡିମାଣ୍ଡ ରଖିଛି କି ଯେ ପର୍ଯ୍ୟନ୍ତ ପୁଲିସ ତା ଭାଇକୁ ଜେଲରୁ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ସେ ପିଲାଙ୍କୁ ଛାଡ଼ିବନି। ଆଉ ସେ ବସ୍ରେ ପୂର୍ବୀ ବି ଅଛନ୍ତି।
What? ନାଇଁ ବିଷ୍ଣୁ, ନାଇଁ, ତମେ ଯାହା କହୁଛ ସେ କଥା ପୁରାପୁରି ଭୁଲ।
ନାଇଁ, ପୂର୍ବୀ ସେ ବସ୍ରେ ଅଛନ୍ତି ପ୍ରିୟା।
ସେମିତି ହେଇପାରିବନି। ପୂର୍ବୀ ତ ଘରେ ଅଛି।
ନାଇଁ ପ୍ରିୟା, ମୁଁ ପ୍ରିୟା ଶୁଣ, ମୋ କଥା ଶୁଣ ପ୍ରିୟା।
ପୂର୍ବୀ, ପୂର୍ବୀ,
ମା, ଚାଲ ହୋଟେଲ ଯିବା।
ପୂର୍ବୀ, ପୂର୍ବୀ,
ପ୍ରିୟା, ପ୍ରିୟା ଶୁଣ ପ୍ରିୟା।
କ'ଣ ହେଲା?
ପୂର୍ବୀ କାହିଁ ଦିଦି?
ପୂର୍ବୀ ତ ତା ସ୍କୁଲ ବସ୍ରେ ପିକନିକକୁ ବାହାରି ଗଲାଣି।
ତୁ ତାକୁ ସେ ବସ୍ରେ କାହିଁକି ଯିବାକୁ ଦେଲୁ ଦିଦି?
ମାନେ?
ପ୍ରିୟା, ପ୍ରିୟା ଚାଲ ଯିବା।
ଗୋଟେ କାମ କର, ତମେ ଗାଡ଼ି ପାଖକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ ଜଲ୍ଦି ଆସ।
ଆରେ କ'ଣ ହେଇଛି?
ବିଷ୍ଣୁ, ଆଜି ମୁଁ ଡ୍ରାଇଭ୍ କରିବି।
ଆରେ ତମେ କାହିଁ ଗାଡ଼ି ଚଲେଇବ, ମୁଁ ଚଲେଇଦେବି, ତୁମେ ବସ ଜଲ୍ଦି।
ନାଇଁ ବିଷ୍ଣୁ, ତମେ ବୁଝିପାରୁନ, ତମେ କାଲି ରାତିରେ ବହୁତ ପିଇଛ, ୟାଙ୍କ ମୋର ଏଯାଏ ଯାଇନି। ତମେ ଗାଡ଼ି ଚଲେଇବାଟା ଜମା ବି ଠିକ୍ ନୁହଁ।
ନାଇଁ ନାଇଁ, ମୁଁ ଚଲେଇଦେବି, ତୁମେ ଚିନ୍ତା କରନି, ବସ।
ବିଷ୍ଣୁ, ମୁଁ କହିଲି ନା ଗାଡ଼ି ଆଜି ମୁଁ ଡ୍ରାଇଭ୍ କରିବି। ଆଉ ଏମିତିରେ ବି ସ୍କୁଲ ବସ୍ ପାଖରେ ଆମକୁ ଯେତେ ଶୀଘ୍ର ହବ ପହଞ୍ଚିବାକୁ ପଡ଼ିବ।
ଓକେ ଓକେ, ଜଲ୍ଦି ଆସ, ଜଲ୍ଦି ବସ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ପାଟି ଚୁପ୍, ନହେଲେ ଗୋଟି ଗୋଟି ଗୁଳି କରିଦେବେ। ଚୁପ୍, ବସ, ବସ, କହିଲି ପା ପାଟି ଚୁପ୍, ଚୁପଚାପ ସେଇଠି ବସ, ନହେଲେ ଉଡ଼ାଇ ଦେବେ, କାହାକୁ ଛାଡ଼ିବି ନାହିଁ।
ବିଷ୍ଣୁ, ମୋ ଫୋନ୍ ଜଲ୍ଦି ଉଠା। ଆଉ ହଁ, ସ୍ପିକର ଅନ୍ କର। ଗୁଡ୍ ମର୍ଣ୍ଣିଂ ଇନ୍ସପେକ୍ଟର, କୁହନ୍ତୁ।
ମୁଁ ସ୍କୁଲ ବସ୍ର ଟ୍ରାକିଂ ମ୍ୟାପ୍ଟା ଆପଣଙ୍କୁ ସେୟାର କରୁଛି। ପୋଲିସକୁ ଦେଖିଲେ କାଳିଆ ଆଉ ତା ଗ୍ୟାଙ୍ଗର ଲୋକ ସତର୍କ ହେଇଯାଇପାରନ୍ତି। ଛୋଟ ଛୋଟ ପିଲାଙ୍କ ଜୀବନ ଉପରକୁ ବିପଦ ଆସିପାରେ। ସେଥିପାଇଁ ପିଲାମାନଙ୍କୁ ଉଦ୍ଧାର କରିବା ମିଶନଟା ସକ୍ସେସ୍ ହେବା ଅନେକଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ମୋର ବି ବିଶ୍ୱାସ ଅଛି ଆପଣ ସେସବୁ ଠିକ୍ସେ ହ୍ୟାଣ୍ଡେଲ୍ କରିପାରିବେ।
ଆଜ୍ଞା ଇନ୍ସପେକ୍ଟର, ଆପଣ ଜମା ବି ଚିନ୍ତା କରନ୍ତୁନି, ମୁଁ ପିଲାମାନଙ୍କର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ଓକେ, ଠିକ୍ ଅଛି।
ଦେଖ ଆ ଭିତରେ କଣ ଅଛି, ଆଖି ଖୋଲିକି ସମସ୍ତେ ଦେଖ।
ବିଷ୍ଣୁ, ତମେ ଯାହା ବି କରୁଛ ଦେଖିକି କର ପ୍ଲିଜ। ବିଷ୍ଣୁ, ତମେ ଯାହା ବି କରିବ ଦେଖି ଚାହିଁକି।
ବେଶୀ ସ୍ମାର୍ଟ ଦେଖାଉଛୁ। ଚାଲାକି ନାହିଁ। ଛତୁ କରିଦେବେ। ପାଟି ବନ୍ଦ କର, ପାଟି ବନ୍ଦ କର।
ପାଇକରାୟ ବାବୁ ଶୁଣନ୍ତୁ, ଦି ଜଣ ଯାକ ପିଲା ଲୋକ, ତା ଛଡ଼ା ମୋ ବୋହୂ ଗୋଟେ ଭୁଲ କରିଦେଇଛି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ସବୁ କିଛି ଠିକ୍ କରିଦେବି। ଆମେମାନେ ବସିକି ଟିକେ କଥା ହେଇଯିବା। ଶୁଣନ୍ତୁ ଶୁଣନ୍ତୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ମୁଁ କେବେ ଅଣ୍ଡରୱାର୍ଲଡରେ ଜଏନ୍ କରିନି କି ସେମିତି କରିବା କଥା କେବେ ବି ଭାବିନି। ମୁଁ କେବଳ ଅଣ୍ଡରୱାର୍ଲଡରେ ସାମିଲ ହେଇ ସେଠି ଯାହା ବି ସବୁ ଇଲିଗାଲ କାମ ଚାଲିଛି ସେସବୁକୁ ଏକ୍ସପୋଜ କରିବାକୁ ଚାହୁଁଛି।
ପୁଣି କ'ଣ ପାଇଁ ଆସିଛୁ ଏଠିକି?
ପଚାରିବାକୁ ଆସିଥିଲି ଭବାନୀ ଦେବୀ, ପ୍ରିୟା ଆଉ ବିଷ୍ଣୁଙ୍କର କିଛି ଖବର ମିଳିଲା? ସେମାନେ ମୋ ଝିଅ ପୂର୍ବୀକି ବଞ୍ଚେଇବାକୁ ଯାଇଥିଲେ।
ବଞ୍ଚେଇବାକୁ ଯାଇଛନ୍ତି ମାନେ?
ସେଇ ଯୋଉ ଗ୍ୟାଙ୍ଗଷ୍ଟର କାଳିଆ ପିକନିକରେ ଯାଉଥିବା ସ୍କୁଲ ବସ୍କୁ କୁଆଡ଼େ ଗୋଟେ ଜୋର ଜବରଦସ୍ତି ନେଇଯାଇଛି। ସେଥିରେ ଆମ ପୂର୍ବୀ ଥିଲା। ସେଥିପାଇଁ
ମୁଁ ଜାଣିଥିଲି ସେ କାଳିଆ କେବେ ବି ଚୁପ୍ ହେଇକି ବସିବନି। ମୁଁ ତମକୁ କହୁଥିଲି ନା, ହେଲେ ତମ କଥା ଶୁଣିଲାନି। ଦେଖ ଦେଖ ଏବେ କ'ଣ ହେଲା। ମୋ ପୁଅ ବିଷ୍ଣୁ, ଏ ସବୁ କିଛି ହେଇଛି କେବଳ ସେ ପ୍ରିୟା ପାଇଁ। ମୁଁ ତ ଚିନ୍ତା କରିପାରୁନି ମୋ ପୁଅ ଏବେ କେମିତି ଥିବ, କ'ଣ କରିବି।
ଭବାନୀ ଦେବୀ, ଆପଣ ଚିନ୍ତା କରନ୍ତୁନି, ବିଷ୍ଣୁଙ୍କ ସାଙ୍ଗରେ ପ୍ରିୟା ବି ଅଛି।
ଆଉ ସେଇଟା ହଉଛି ମୋର ସବୁଠୁ ବଡ଼ ଚିନ୍ତାର କାରଣ। ତୋ ଝିଅ ବାହା ନବା ପାଇଁ ବାରମ୍ବାର ମୋ ପୁଅକୁ ବିପଦ ମୁହଁକୁ ଠେଲି ଦଉଛି। ଆଉ ଆଜି ବି ଠିକ ସେ ସେମିତି ହିଁ କରିଛି।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହେଁ।
କଥାଟା ତାହେଲେ କ'ଣ? ଶୁଣ, ଯଦି ମୋ ପୁଅ ବିଷ୍ଣୁର କିଛି ବି ହେଇଯାଏ ତାହେଲେ ତୋ ଝିଅ ପ୍ରିୟାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ ମୁଁ ଜୀବନରୁ ମାରିଦେବି, ତାକୁ ମୁଁ ମାରିଦେବି।